ଭାରତୀୟ ଜନତା ପାର୍ଟିର ସଦ୍ୟ ସମାପିତ ଆପଣଙ୍କର କୋର୍ କମିଟି ବୈଠକରେ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟରେ ଦଳର ଶକ୍ତିକୁ ଅଭିବୃଦ୍ଧି କରାଯିବ ଏବଂ ସେହି କ୍ରମରେ ପ୍ରାୟ ପାଖାପାଖି ଆପଣଙ୍କର 1 କୋଟି ସଦସ୍ୟଙ୍କୁ ଏଠି ନୂଆ ଭାବରେ ଦଳରେ ଗ୍ରହଣ କରାଯିବ। ଯଦି ଏଇଟା ସମ୍ଭବ ହୁଏ, ତାହେଲେ ଆମେ କହିପାରିବା ଭାରତୀୟ ଜନତା ପାର୍ଟି ଯେ ଚଳିତ ବର୍ଷ ନିର୍ବାଚନରେ ଭଲ ପ୍ରଦର୍ଶନ କରିକି ଓଡ଼ିଶାରେ ବିଜୁ ଜନତା ଦଳ ଶାସନର ଅବସାନ ଘଟାଇକରି ଶାସନକୁ ଆସିଛି, ସେଇଟା ତାଙ୍କ ପାଇଁ ଗୋଟେ ଅଧିକ ଦିନ ଶାସନ କରିବା ପାଇଁ ଗୋଟେ ପଥ ପରିଷ୍କାର କରିବ। ତ ଦଳର କୋର୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ହେଉ, ବ୍ଲକ ଲେବୁଲ ହେଉ, ସେଠି ଆପଣଙ୍କର ଅଧିକରୁ ଅଧିକ ସଂଖ୍ୟକ ପ୍ରତିପକ୍ଷରେ ଯେ ରହିଛନ୍ତି ବିଜେଡି ଏବଂ କଂଗ୍ରେସରୁ ଯେଉଁମାନେ ଲାଇକ୍ ମାଇଣ୍ଡେଡ଼ ଲୋକ ଅଛନ୍ତି, ସେମାନଙ୍କୁ ଦଳକୁ ଆଣିକରି ସାମିଲ କରିବା ପାଇଁ, ଯାହାଫଳରେ ଦଳର ଶକ୍ତି ବୃଦ୍ଧି ହେବ ଏବଂ ସରକାରର ବିଭିନ୍ନ ଯେଉଁ ଜନକଲ୍ୟାଣକାରୀ ଯୋଜନା ଅଛି, ତାର ସଫଳ ରୂପାୟନ ହୋଇପାରିବ। ତ ଆମେ ଦେଖୁଛେ ଯେ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଅଧିକରୁ ଅଧିକ ପଞ୍ଚାୟତ ସ୍ତରୀୟ ନେତା ହୁଅନ୍ତୁ, ଆପଣଙ୍କର ନଗରାଞ୍ଚଳରେ ଯେଉଁ ନେତା ଅଛନ୍ତି, ସେମାନେ ଭାରତୀୟ ଜନତା ପ୍ରତି ଟିକେ ଆକର୍ଷିତ ହେଉଛନ୍ତି। ହେବା ବି ସ୍ୱାଭାବିକ, କାରଣ ସରକାରରେ ଯେଉଁ ଦଳ ଥାଏ, ସେ ଦଳ ପ୍ରତି ଲୋକଙ୍କର ଟିକେ ଅନୁରକ୍ତି ବଢ଼ିଥାଏ। ଏଇଥିପାଇଁ ଯେଉଁମାନେ ନେତା ଅଛନ୍ତି, ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ଚାହାନ୍ତି ଯେ ସରକାରୀ କଳ ସହାୟତାରେ ସେମାନେ ନିଜର ମାନେ ଯେଉଁ ଜନସେବାର ଯେଉଁ ମନୋବୃତ୍ତି ଅଛି, ତାକୁ ଆଗକୁ ନେଇପାରିବେ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ଆମେ ଦେଖିବା, ଯେତିକି ସଂଖ୍ୟକ ନେତା ଆବଶ୍ୟକ ସେତିକି ନାହାନ୍ତି। ଏଇ ପ୍ରୋସେସରେ କିଛି ନେତା ସୃଷ୍ଟି ହେବେ ଏବଂ ଦଳ ନିଜର ଶକ୍ତି ବୃଦ୍ଧି କରିପାରିବ। ତ ଏଇ ଯେଉଁ ଟାର୍ଗେଟ୍ ନେଇଛନ୍ତି, ଏଇ ଟାର୍ଗେଟ୍ ଯେତେବେଳେ ସେମାନେ ପୂରଣ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ this is a challenge to the opposition BJD as well as Congress, how they can hold their flock together. ନିଜର ଯେଉଁ ଅଛନ୍ତି କର୍ମୀ ନେତା, ତାଙ୍କୁ କିଛି କିଭଳି ରଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ମମତା ମହନ୍ତ ଜଣେ ନେତ୍ରୀ ଆସି ସାରିସାରିଛନ୍ତି, ଆଉ ଶୁଣାଯାଉଛି ଆଉ ତିନି ଜଣ ପାଖାପାଖି ରାଜ୍ୟସଭା ସଦସ୍ୟ ଖୁବ୍ ଶୀଘ୍ର ଯୋଗ ଦେବେ ଆପଣଙ୍କର ବିଜୁ ଜନତା ଦଳ ଆସି ଭାରତୀୟ ଜନତା ପାର୍ଟିରେ। ତ ଏଭଳି ପରିସ୍ଥିତିରେ ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ଦେଖୁଛି ଯେ ନିଜ ସପକ୍ଷରେ ଗୋଟେ ହାୱା ରହିଛି ପ୍ରତିପକ୍ଷରୁ ଆପଣଙ୍କର ନେତା ଆଣିବା ପାଇଁ ଏବଂ ପ୍ରତିପକ୍ଷ ଦେଖୁଛି this is a challenge ଯେ କିଭଳି ଭାବରେ ନିଜ ଘରକୁ ରଖିପାରିବେ। ତ ଭାରତୀୟ ଜନତା ପାର୍ଟି ଲାଗୁଛି ଯେ ଓଡ଼ିଶାରେ ଯେମିତି ବିଜୁ ଜନତା ଦଳ ଅନେକ ଦିନ ଧରିକିରି ପ୍ରତିପକ୍ଷକୁ ଏକ ପ୍ରକାର ତାଙ୍କ ପତଙ୍ଗ କାଟି ଦେଇକରି ନିରଙ୍କୁଶ ମାନେ ଶାସନ କଲା, ଭାରତୀୟ ଜନତା ପାର୍ଟି ଅନୁରୂପ ଏକ ଷ୍ଟ୍ରାଟେଜି ଗ୍ରହଣ କରୁଛି ଯେ ପ୍ରତିପକ୍ଷର ପତଙ୍ଗକୁ କାଟିକିରି ଏଠି ମଧ୍ୟ ଗୋଟାଏ ନିଜର ଦୀର୍ଘ ଶାସନର ଗୋଟେ ଖସଡ଼ା ପ୍ରସ୍ତୁତ କରୁଛି। ସମୟ କହିବ ଭାରତୀୟ ଜନତା ପାର୍ଟି କେତେ ଏଥିରେ ସଫଳ ହେଉଛି।